ଚିନ୍ତାରୁ ସବୁକାଳ ପାଇଁ ମୁକ୍ତି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ତ ଭାଇଙ୍କର ପ୍ରଶ୍ନ ଥିଲା, ଚିନ୍ତାରୁ ସଦାକାଳ ପାଇଁ ଆମେ କେମିତି ମୁକ୍ତି ପାଇବା? ତ ଚିନ୍ତା ଆମେ କ'ଣ ପାଇଁ, ଆଗ ନିଜ ପ୍ରଶ୍ନ ନିଜେ ପଚାରିବା, ଚିନ୍ତା କ'ଣ ପାଇଁ ମୁଁ କରୁଛି? କ'ଣ ପାଇଁ ମୁଁ କରୁଛି ନା ଜିନିଷଟା ମୋତେ ନ ମିଳିବାରୁ କି ନ ପାଇବାରୁ ମୁଁ ଚିନ୍ତା କରୁଛି। ତ ଚିନ୍ତାରୁ ଆମେ ସଦାକାଳ ପାଇଁ ମୁକ୍ତି ପାଇବା କେମିତି ନା ଆମେ ଭଗବାନଙ୍କୁ ଚିନ୍ତାଟାକୁ ଦେବାକୁ ପଡ଼ିବ। ମୋତେ ତ ଏଇ ଜିନିଷ ମୁଁ କରିଲେ ନିଶ୍ଚୟ, କର୍ମ କଲେ ତ ମୁଁ ନିଶ୍ଚୟ ପାଇବି ନା। ତ ମୁଁ ଯେତେବେଳେ ନ କରିକି ପାଇବା ପାଇଁ ଇଚ୍ଛା ରଖୁଛି, ସେଠି କ'ଣ ଆସୁଛି? ଆମ ମନରେ ଚିନ୍ତା ଆସୁଛି ନା କି? ମୁଁ କରୁନି କିନ୍ତୁ ପାଇବାର ଆଶା ରଖୁଛି। କିନ୍ତୁ ଆମକୁ କରିବାର ହେବ। ଆଉ କରିବା ଯେଉଁଠି ଅଛି ପାଇବା ହିଁ। କରିବା ପାଖରେ କ'ଣ ରହିଛି? ପାଇବା ରହିଛି। କରିବା ମାନେ ପାଇବା। କାରଣ ଆପଣ ଗୋଟେ ହସ୍ତ ଟେକୁଛନ୍ତି ମାନେ ଗୋଟେ ହସ୍ତ ଇଆଡ଼େ ପାଇଲାଣି। ଏପଟେ ଦେଉଛନ୍ତି, ସେପଟେ ପାଇଲେଣି। ଆପଣ ଏପଟେ ଦେଉନଥିବେ କିନ୍ତୁ ଆପଣ ଏପଟେ ନେଉନଥିବେ। ଦବା ନେବା ଯେଉଁଠି ନାହିଁ, ସେଠି ଅଟୋମେଟିକ୍ ଆମ ମନରେ କ'ଣ ଆସିଯାଉଛି? ଚିନ୍ତା ଆସୁଛି। କିନ୍ତୁ ପ୍ରଥମ ପ୍ରଶ୍ନ କରିବାର ଅଛି, ମୁଁ ତ ଦେଇନାହିଁ ନା, ମୁଁ ପାଇବାର କ'ଣ ପାଇଁ ଆଶା ରଖିବି? ଆଉ ଯେତେବେଳେ ନ ପାଉଛି, ସେତେବେଳେ ମୋ ମନରେ ଅଟୋମେଟିକ୍ ଚିନ୍ତା ଆସୁଛି। ତ ଚିନ୍ତାରୁ ଆମ ମୁକ୍ତି ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ମୋତେ ଆଗ କିଛି କରିବାକୁ ପଡ଼ିବ। କରିଲେ ହିଁ ମୁଁ ନିଶ୍ଚୟ ପାଇବି। ଆଉ ଯେଉଁଠି ପାଇବା ଥାଏ ସେଠି ଚିନ୍ତା ନଥାଏ। ନା ଆଜି ଚିନ୍ତା କରିବା ନା କାଲି ଚିନ୍ତା କରିବା, ସଦାକାଳ ପାଇଁ ଆମେ ମୁକ୍ତି ପାଇବା। ଆମେ ସବୁବେଳେ ଆମେ ନିଜର କର୍ମଟାକୁ ଠିକ୍ ରଖିବା, ଆମ କର୍ମର ରୋଟିନ୍ଟାକୁ ଠିକ୍ ରଖିବା। ପିଲାମାନେ ପାଠ ପଢ଼ୁଛନ୍ତି ନା, ତାଙ୍କର ରୋଟିନ୍ ରହୁଛି। ତ ଆମର ରୋଟିନ୍ଟାକୁ ଆମକୁ ଠିକ୍ ରଖିବାକୁ ପଡ଼ିବ। ଆମ ରୋଟିନ୍ ଅନୁସାରେ ଯଦି ଆମେ କର୍ମ କରିବା, ତ ସେଠି ଆମକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। କାରଣ ଆମ ରୋଟିନ୍ ଯାହା ଅଛି, ଆମେ ସକାଳ ଠାରୁ ଶୋଇଲା, ଉଠିଲା ଠାରୁ ଶୋଇଲା ପର୍ଯ୍ୟନ୍ତ ମୋତେ ଏଇଆ ଏଇଆ କରିବାର ଅଛି, ତେଣୁ ମୁଁ ଏଇଆ ଏଇଆ ହିଁ କରୁଛି। ତ ମୁଁ ଏଇଆ ଏଇଆ କରୁଛି ମାନେ ମୁଁ ନିଶ୍ଚୟ ସେଇଟା ପାଇବି। ପାଇଲା ଭିତରେ ହଁ କିଛିଟା କେତେବେଳେ କରିକି ବି ବେଳେବେଳେ ଆମେ ପାଇପାରୁନେ, ତ ସେଇଟା ଅଲଗା ଚିନ୍ତା। କିନ୍ତୁ ନ କରିକି ଆମେ ଯେଉଁଟା ଚିନ୍ତା ରଖୁଛେ, ସେଇଟା ଆମର ଚିନ୍ତା, ସେଇଟା ବାସ୍ତବିକ, ସେଇଟା ଆମେ ଚିନ୍ତା କରିବାର କୌଣସି ଜରୁରତ ନାହିଁ। ତ ମୋତେ କରିବାର ଅଛି, ମୋତେ ଚିନ୍ତାରୁ ମୁକ୍ତି ପାଇବାର ଅଛି। ମୁଁ କରୁଛି ମାନେ ଭଗବାନ ଦେଖୁଛନ୍ତି, ମୋତେ ଭଗବାନ ନିଶ୍ଚୟ ଦେବେ। ତେଣୁ ମୋତେ ଚିନ୍ତା କରିବାର ନାହିଁ। ମା ଛୁଆ ଜନ୍ମ ଦେଇଥାଏ, ତ ମା ଅଟୋମେଟିକ୍ ଛୁଆଟିକୁ ଖୁଆଇଥାଏ, ତ ପିଲାର ସେଠି ଚିନ୍ତା ନଥାଏ। ତ ଭଗବାନ ହେଉଛନ୍ତି ଆମର ମା। ତେଣୁ ସୃଷ୍ଟିକୁ ଯେତେବେଳେ ସିଏ ଆଣିଛନ୍ତି, ମୋ ଖାଇବା ଠାରୁ ଶୋଇବା ପର୍ଯ୍ୟନ୍ତ ସେ ସବୁର କାମ ସେ କରିଦେଇଛନ୍ତି ଆଗରୁ। ଛୁଆଟେ ଯେତେବେଳେ ଜନ୍ମ ହେଉଛି, ତା ଖାଇବା ରେଡ଼ି। ତାହେଲେ ଆମ ସଂସାରରେ କେମିତି ବଞ୍ଚିବା ତା ପାଇଁ ତ ବହୁତ ବହୁତ କିଛି ଭଗବାନ ଭାବିଛନ୍ତି, ବହୁତ କିଛି କରିଛନ୍ତି। ଗୋଟେ ଛୋଟ ଶିଶୁ ଯେତେବେଳେ ଆପଣ ନିଜେ ଅନୁଭବ କରୁଥିବେ, ମା ପେଟରୁ ଥାଉ ଥାଉ ତାର ଖାଦ୍ୟ ରେଡ଼ି। ତାହେଲେ ଆମେ ସୃଷ୍ଟିକୁ ଆସିବା ଯେତେବେଳେ, ତାହେଲେ ତା ପାଇଁ କ'ଣ ଭଗବାନ ନ କରିଛନ୍ତି? ସବୁ କିଛି କରିଛନ୍ତି। କିନ୍ତୁ ଆମକୁ ସେଠି ଟିକେ ନିମିତ୍ତ ହେଇକି କରିକି ଚାଲିବାକୁ ପଡ଼ିବ। ମୁଁ କରୁଛି ବୋଲି କେତେବେଳେ ଭାବିବାନି, ଭଗବାନ କରୁଛନ୍ତି ଭାବିକି, ମୋ ଦ୍ୱାରା ଭଗବାନ, ମୁଁ ନିମିତ୍ତ ମାତ୍ର, ଭଗବାନ ମୋ ଦ୍ୱାରା କରୁଛନ୍ତି, ମୁଁ କରୁଛି। ତ ଆପଣ ଏତିକି ଭାବିକି କରିବାକୁ ଚାଲିବେ, ତାହେଲେ ଆପଣଙ୍କ ଭିତରେ କୌଣସି ଚିନ୍ତା ରହିବ ନାହିଁ। ଆଉ ମୁଁ କରୁଛି ବୋଲି ଭାବିଲା ମାନେ ଆପଣଙ୍କୁ ଅଟୋମେଟିକ୍ ଚିନ୍ତାଟେ ଆସୁଛି। ଆଉ ଭଗବାନ ଯେଉଁଠି କରୁଛନ୍ତି ମାନେ ତ ସେଠି ଆମର ଚିନ୍ତାର କୌଣସି ଚିନ୍ତା କରିବାର କୌଣସି ଜରୁରତ ନାହିଁ। କାରଣ ଭଲ ମନ୍ଦ ସବୁର ସିଏ ହିଁ ଦାୟିତ୍ୱ ନେଇଗଲେ। ଆମେ ଏଇ ଘରଟା ବନେଇବା ପାଇଁ କଣ୍ଟ୍ରାକ୍ଟର ଦେଇ ଦେଇଛେ ନା, ସେ କରୁଛି, ତ ତା ଭଲ ମନ୍ଦ ତାପରେ ସବୁ ଦାୟିତ୍ୱ ଆସିବ। ଭଲ କଲେ ବି ତାର, ମନ୍ଦ କଲେ ବି ତାର, ତାପରେ କଥା ଆସିବ, ମୋ ଉପରେ କିଛି ଆସିବନି। ତ ଭଗବାନ ସେଇ ପ୍ରକାର ଆମର ସାରା ଜିମେବାରୀ ଦେଇଛନ୍ତି। ତେଣୁ ମୋତେ ଏଠି ଚିନ୍ତା କିଛି କରିବାର ନାହିଁ।
ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆପଣଙ୍କର କଥାରେ ବହୁତ କଥା ଆମେ ଜାଣିଲୁ, କିନ୍ତୁ ଯେଉଁ ଚିନ୍ତା କଥାଟି ଆପଣ କହିଲେ, ସେଇ ଚିନ୍ତାଟା ତ ଯେତେ ଯାହା କଲେ ବି ଚିନ୍ତାଟା ଆସିଯାଉଛି ମନକୁ, ଆପେ ଆପେ ଆସିଯାଉଛି। ତେବେ କ'ଣ ପାଇଁ ଆମେ ଚିନ୍ତା କରୁଛେ?
ତ କ'ଣ ପାଇଁ ଆମେ ଚିନ୍ତା କରୁଛେ? ଜିନିଷଟାକୁ ପାଉନେ ନା, ଯେତେବେଳେ ପାଉନେ ସେଇଟା ଅଟୋମେଟିକ୍ ଆମ ଭିତରେ ଗୋଟେ ଚିନ୍ତା ଆସିଯାଉଛି। ତ ମୁଁ ପାଇବି। ଭଗବାନ ପରମାତ୍ମା ଏ ସଂସାରକୁ ଯେତେବେଳେ ଆମକୁ ପଠେଇଥିଲେ, ସବୁ କିଛି ବ୍ୟବସ୍ଥା କରିକି ପଠେଇଛନ୍ତି। ତେଣୁ କୌଣସି ଅବ୍ୟବସ୍ଥା ଏଠି ନାହିଁ। ତେଣୁ ମୁଁ ପାଇଛି, ପାଇବି। ମନରେ ସବୁବେଳେ ଉଠିଲା ଠାରୁ ଶୋଇଲା ପର୍ଯ୍ୟନ୍ତ ଗୋଟେ ସଂକଳ୍ପ କରିବା, ମୁଁ ପ୍ରତ୍ୟେକ କାର୍ଯ୍ୟ କରିପାରିବି, ପ୍ରତ୍ୟେକ ଜିନିଷଟି ପାଇପାରିବି, ଆଉ ଯାହା ଚାହିଁବି ମୁଁ ତାହା ହିଁ ଅଟୋମେଟିକ୍ ପାଇବି। କିନ୍ତୁ ମୋତେ ସେଠି ଜଣଙ୍କୁ ସାଥୀ କରି ଏଠି ଚାଲିବାକୁ ପଡ଼ିବ, ଯାହାଦ୍ୱାରା କି ଆମକୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। କାହାକୁ ସାଥିରେ ରଖିବା? ଭଗବାନଙ୍କୁ ସବୁବେଳେ ସାଥୀ କରିକି ଚାଲିବା। ଭଗବାନଙ୍କୁ ଯେତେବେଳେ ଆମେ ଭୁଲି ଯାଉଛେ, ତ ଆମ ଭିତରେ ସେତେବେଳେ କ'ଣ ଆସିଯାଉଛି? ଚିନ୍ତା ଆସିଯାଉଛି, ଦୁଃଖ ଆସିଯାଉଛି, ଆମେ ଭାଙ୍ଗି ପଡ଼ୁଛେ। ତ ଭଗବାନ ଯଦି ମୋ ସାଥିରେ ଅଛି, ଭଗବାନ ହଜାର ଭୁଜାବାଲା ପରମାତ୍ମାଙ୍କର ହାତ ଯଦି ମୋ ମସ୍ତକରେ ରହିଛି, ତ ମୋତେ ଏଠି ସେଠି କିଛି ମୋତେ ଚିନ୍ତା କୌଣସି କରିବାର ନାହିଁ।
ବ୍ୟକ୍ତିକି ଯଦି ଆମେ ସାହାରା ବନେଇବା, ତାହେଲେ ଚିନ୍ତା ଆମକୁ କରିବାକୁ ପଡ଼ିବ। ଯେ ଭଗବାନଙ୍କୁ ସାହାରା ବନେଇବା, ତ ଆମକୁ ସେଠି ଚିନ୍ତା କରିବାକୁ ପଡ଼ିବ ନାହିଁ। ଆମେ ବେଳେବେଳେ ଧନକୁ ସାହାରା ବନେଇ ଦେଉଛେ, ପୁତ୍ରକୁ ସାହାରା ବନେଇ ଦେଉଛେ, ପତିକୁ ସାହାରା ବନେଇ ଦେଉଛେ, ପରିବାର କୌଣସି ସଦସ୍ୟକୁ ସାହାରା ବନେଇ ଦେଉଛେ। ତ ସେସବୁ ସାହାରା ସଦାକାଳ ପାଇଁ ନୁହନ୍ତି, ଅଳ୍ପ କାଳ ପାଇଁ। ଆଜି ସେମାନେ ଅଛନ୍ତି, ହୁଏତ କାଲିକି ନଥିବେ। ତେଣୁ ସେମାନଙ୍କୁ ମୁଁ ସାହାରା ଯେତେବେଳେ ବନଉଛି, ମୋ ଭିତରେ ମାନେ ଇଏ କରିଦେବେ କି ସିଏ କରିଦେବେ କି, ଦେଖିଲା ଆସୁ କେହି କରିପାରୁନାହାନ୍ତି। କାରଣ ଯେଉଁ କାର୍ଯ୍ୟ ଭଗବାନଙ୍କୁ କରିବାର ଅଛି, ସେ କାର୍ଯ୍ୟ କୌଣସି ବ୍ୟକ୍ତି କୌଣସି କେହି କରିପାରିବେ ନାହିଁ। ତେଣୁ ମୋ ଭଗବାନ, ମୋ ପରମାତ୍ମା, ମୋ ସାଥୀ ସବୁବେଳେ ସେ କରିପାରିବ। ଭଗବାନଙ୍କୁ ଗୋଟେ ସାଥୀ ବୋଲି ଭାବି ନେବା, ଭଗବାନ ଗୋଟେ ଅଙ୍ଗ ବୋଲି ନିଜର ଭାବି ନେବା, ତାହେଲେ ଭଗବାନ କରୁଛନ୍ତି, କରିବେ। ଦୃଢ଼ ପ୍ରତିଜ୍ଞା ଗୋଟେ ମନରେ ଆଣିଦେବା, ମୋ ଭଗବାନ ସବୁକିଛି କରିପାରନ୍ତି, ସେ ଯାହା ଚାହିଁବେ ମୋ ବି ତାହା କରିପାରିବେ, କିନ୍ତୁ ମୋତେ ଏଠି ଚିନ୍ତା କିଛି କରିବାର ନାହିଁ। ସାରା ଚିନ୍ତା ଭଗବାନ ଉପରେ ଦେଇଦେବା। ଭଗବାନ ମୁଁ ଏହା ଚାହୁଁଛି, ଭଗବାନ ମୁଁ ଏହା କରିବା ପାଇଁ ଚାହୁଁଛି, ଆପଣ ମୋ ଦ୍ୱାରା ଏ କାର୍ଯ୍ୟଟିକୁ କରାନ୍ତୁ। କିନ୍ତୁ ଉଚିତ କର୍ମର ଭାବନା ଭାବିବା। କାହା ନୁହେଁ ଯେ ମୁଁ ବାଡ଼େଇବି କାହାକୁ, ସୋଦା ଗାଳି କରିବି, ଭଗବାନ ମୋତେ ସହଯୋଗ କରନ୍ତୁ, ସେଇଟାର ନାହିଁ। ମୁଁ ଭଗବାନ ବହୁତ କିଛି ଭଲ କରିବା ପାଇଁ, ସଂସାର ମଙ୍ଗଳ ପାଇଁ କିଛି ବହୁତ କିଛି କରିବାକୁ ଚାହୁଁଛି, ଆପଣ ମୋ ସାଥିରେ ରୁହନ୍ତୁ। ତାହେଲେ ଅଟୋମେଟିକ୍ ଭଗବାନ ଆପଣ ସାଥିରେ ରହିବେ। ଆପଣ ସେଠି କୌଣସି ଚିନ୍ତା କରିବେନି, କାରଣ ମୋ ସାଙ୍ଗରେ ଜଣେ ଅଛନ୍ତି। କେହି ଯାହାର ସାଙ୍ଗରେ ନଥାନ୍ତି ସେଠି ଚିନ୍ତା ଥାଏ ଯେ ମୋ ସାଙ୍ଗରେ କେହି ନାହାନ୍ତି। ତ ଆମ ସାଙ୍ଗରେ ତ ଜଣେ ଅଛନ୍ତି ନା, କିଏ ସେ ଅଛନ୍ତି? ଭଗବାନ ଅଛନ୍ତି ନା। ସାରା ସୃଷ୍ଟି ଯାହାକୁ ଖୋଜୁଛି, ସାରା ସୃଷ୍ଟି ଯାହାକୁ ଚାହୁଁଛି ମୋତେ ଟିକେ ମିଳିଯାଆନ୍ତେ, କିନ୍ତୁ ଆମକୁ ସେ ମିଳିଗଲେଣି, ଆମ ସାଥିରେ ସେ ଅଛନ୍ତି। ଆମକୁ ଭାବିବାର କ'ଣ ଅଛି, ଚିନ୍ତା କରିବାର କ'ଣ ଅଛି? ତେଣୁକରି ଚିନ୍ତାଟାକୁ ଭଗବାନଙ୍କ ଉପରେ ଆମେ ଦେଇଦେବାର ଅଛି।
ନମସ୍କାର, ମୋର ଏଠି ଖାଲି ଏତିକି ପଚାରିବାର ଥିଲା, କ'ଣ କ'ଣ କଲେ ଆମେ ଏଇ ଚିନ୍ତାରୁ ମୁକ୍ତି ପାଇପାରିବା?
କ'ଣ କରିଲେ କ'ଣ ତାହେଲେ ଆମେ କରିବା, ଭଲ ନା ମନ୍ଦ କରିବା? ଭାଇ ଆପଣ ପ୍ରଶ୍ନ କରିଥିଲେ ନା, ତ କ'ଣ କରିବା ତାହେଲେ? କ'ଣ କରିଲେ ଆମେ ଚିନ୍ତାରୁ ମୁକ୍ତି ପାଇବା? ଆମେ ନିଜ ନିଜ ମନକୁ ପଚାରେ, ମୁଁ କ'ଣ ଭଲ କଲେ ଚିନ୍ତିତ ରହିବି ନା ଖରାପ କଲେ ମୁଁ ଚିନ୍ତିତ ରହିବି? ତ ଆମେ ଭଲ ଯେଉଁଦିନ କରିବା ନିଶ୍ଚୟ ସେଥିରୁ ଚିନ୍ତାରୁ ମୁକ୍ତି ପାଇବା ନା କି? ଭଲ କଲେ ହିଁ କି ଚିନ୍ତା କ'ଣ କରିଥାଏ? ତ ଚିନ୍ତାଟା ଆସୁଛି କେତେବେଳେ ନା ଆମ ଦ୍ୱାରା ଯେତେବେଳେ ଭୁଲ ହେଇଯାଉଛି ନା, ଆମେ ଯେତେବେଳେ କୌଣସି କାର୍ଯ୍ୟ ଗୋଟେ କରିଦେଉଛେ, ତ ଆମେ ସେତେବେଳେ ମାନେ ଭୁଲ ହେଇଗଲା ସେ କାର୍ଯ୍ୟଟି, ତ ଆମେ ଚିନ୍ତାଗ୍ରସ୍ତ ହେଇଯାଉଛେ, କ'ଣ କଲି, ଏ କାର୍ଯ୍ୟଟା ଏମିତି କରିବାର ନଥିଲା, ସେମିତି କରିବାର ନଥିଲା। ତ ସାରା ଦିନ ସେଇଟା ଆମ ବୁଦ୍ଧିରେ ରହୁଛି। ତ ସେ ଭୁଲଟାକୁ ଫେରେ ଆମକୁ ସଂଶୋଧନ କରିବାର ଅଛି। ଚିନ୍ତା କରିଲେ କିଛି ହେଇପାରିବନି, ଚିନ୍ତା କରିଲେ କିଛି ହେଇପାରିବନି। ସେଥିପାଇଁ ଓଡ଼ିଆରେ କୁହନ୍ତି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତ ଚିନ୍ତା କରିଲେ ମୋର ଖରାପ ହେବ, କିନ୍ତୁ ମୁଁ ସେଠି କିଛି କରିପାରିବି ନାହିଁ। କିନ୍ତୁ ଚାହିଁଲେ ମୁଁ ବହୁତ ସେ ଭୁଲଟାକୁ ସଂଶୋଧନ କରିପାରିବି। ମୁଁ ଯେଉଁ ଭୁଲଟାରେ ଆଜି ଚିନ୍ତିତ ଅଛି, ସେ ଭୁଲଟାକୁ ଚାହିଁଲେ ମୁଁ ସଂଶୋଧନ କରିପାରିବି। ଆଉ ତ ସେ ଭୁଲଟାକୁ ସଂଶୋଧନ କରିଦେବି, ଦେଖିବି ଅଟୋମେଟିକ୍ ଆପଣଙ୍କ ଭିତରେ ସେ ଚିନ୍ତାଟା ଆଉ ରହିବ ନାହିଁ। ଯେଉଁ କାର୍ଯ୍ୟ ଲାଗି ଆମ ଚିନ୍ତା ଆସୁଛି, ସେ କାର୍ଯ୍ୟଟାକୁ ଭୁଲରେ ତ ଠିକ୍, ଭୁଲ ଭିତରେ ହିଁ ଠିକ୍ ରହିଛି ଲୁଚିକିନା। ଆମେ ଯେଉଁଟା ଭୁଲ ଭାବୁଛେ ସେ ଠିକ୍ ଅଛି, କାରଣ ଭୁଲ ଯେଉଁଠି ନାହିଁ ଠିକ୍ ସେଠି ନାହିଁ। ପ୍ରତ୍ୟେକ ମାନବ ଭୁଲ କଲେ ହିଁ ଠିକ୍ଟାକୁ ସେ ପାଇଥାଏ। ତ ସେ ଭୁଲ ଭିତରେ ଠିକ୍ଟାକୁ ଯେତେବେଳେ ଆମେ କରିଦେବା, ତ ଆମ ଭିତରେ ଅଟୋମେଟିକ୍ ଚିନ୍ତା କ'ଣ ହେବ ନା ଚାଲିଯିବ। ତ ଆମକୁ କ'ଣ କରିବାର ତାହେଲେ ଅଛି? ସେ ଭୁଲଟାକୁ ସଂଶୋଧନ କରିବାର ଅଛି, ଯାହାଦ୍ୱାରା କି ଆମେ ଚିନ୍ତାରୁ ନିଶ୍ଚୟ ଅଟୋମେଟିକ୍ ନିଜକୁ ମୁକ୍ତି କରିପାରିବା।
ଭଉଣୀ ନମସ୍କାର। ଆକ୍ଚୁଆଲି ଆମର ଭୟରୁ ଚିନ୍ତା ଜାତ ହୁଏ କି ଚିନ୍ତାରୁ ଭୟ ଜାତ ହୁଏ, ସେଇଟା ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ।
ତ ଚିନ୍ତାରୁ ଭୟ ନା ଭୟରୁ ଚିନ୍ତା, ଚିନ୍ତାରୁ ଭୟ ନା ଭୟରୁ ଚିନ୍ତା? ଆମେ ଯେତେବେଳେ କାର୍ଯ୍ୟଟା କରୁନେ, କରିଦେଇଛେ କୌଣସି ଗୋଟେ କେଉଁଠି କେଉଁ ଜାଗାକୁ ଯାଇଛେ, ଖରାପ ମାନେ ଗୋଟେ କର୍ମଟା କରିଦେଇଛେ, ସେ କର୍ମଟା ବହୁତ ଖରାପ ହେଇଯାଇଛି। ଆମେ ସବୁବେଳେ ଠିକ୍ କରୁଥିଲେ, କିନ୍ତୁ ସେଦିନ କ'ଣ ହେଇଯାଇଛି? ଖରାପ ହେଇଯାଇଛି। ତ ଆମେ ସେଠି କ'ଣ କରୁଛେ? ଭୟଭୀତ ହେଇଯାଉଛେ। ମୋତେ ଏ କାମଟା ଯିଏ ଦେଇଛି, ମୁଁ ଏଇଟା ଏମିତି କରିଦେଇଛି, ଆଉ ମୋତେ ସିଏ ପାଟି କରିବେ କି, ମୋ ସାଲାରୀ କାଟିଦେବେ କି, ମୋତେ ଏଠୁ ମାନେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେବି, ଏଇ ଗୋଟେ ମନରେ ଗୋଟେ ଭୟ ଆସିଯାଉଛି। ତ ଭୟ ଯେତେବେଳେ ଆସୁଛି, ଭୟ ମାନେ କ'ଣ? ଚିନ୍ତା। ଭୟଟା ହିଁ ଭୟ ଆର ଭୟରୁ ହିଁ ଚିନ୍ତାଟା ଆସିଯାଇଥାଏ। ସାରା ଦିନ ଆପଣ ସେଇଟା କରିଦେଇକି ଘରେ ବସିକି ଭାବୁଛନ୍ତି, କ'ଣ ବର୍ତ୍ତମାନ ହେବ ମୋର, କ'ଣ ବର୍ତ୍ତମାନ ମୋର ହେବ। ଭୟରେ ଅଟୋମେଟିକ୍ ଆପଣଙ୍କ ଚିନ୍ତା ବଢ଼ିଲା ନା କି? ତ ଭୟ କରିଲେ ହିଁ ଆମ ପାଖକୁ ଅନେକ ପ୍ରକାର ଚିନ୍ତା ଆସେ। ଗୋଟିଏ ବୋଲି ଚିନ୍ତା ନାହିଁ, ଅନେକ ପ୍ରକାର ଚିନ୍ତା ଆସିଯାଏ, ଦୁଶ୍ଚିନ୍ତା ସବୁ ଆସିଯାଏ। ମୁଁ ଏଇଟା ମୋତେ ଏଇଟା କରିବାର ଥିଲା, ମୁଁ ଏଇଟାକ ଏମିତିକା କରିଦେଲି। ତ ମୋତେ କ'ଣ କରିବାର ଅଛି? ସେ କାର୍ଯ୍ୟଟାକୁ ଠିକ୍ କରିବାର ଅଛି।
ଯାହାଦ୍ୱାରା ମୋ ଭିତରେ ଭୟ ରହିବନି କି ଚିନ୍ତା ମଧ୍ୟ ଆସିବ ନାହିଁ। ମୁଁ କରିଛି କରିଛି ବୋଲି ଭାବନା ଭାବିବି ନାହିଁ। ଯେଉଁ ଜିନିଷଟା ଆମେ ବାର ବାର ରିପିଟ୍ କରିବା ମାନେ ତାକୁ କ'ଣ କୁହାଯାଏ? ଚିନ୍ତା କୁହାଯାଏ ନା। ମନରେ ଆଣିବା ବାର ବାର ମାନେ ସେଇଟାକୁ ଚିନ୍ତା କୁହାଯାଏ। ତ ମୁଁ ଯେଉଁ ଭୁଲ କରିଦେଇଛି ମାନେ ଭୟ ମନରେ ଆସିଯାଇଛି, ଅନ୍ୟକୁ ଜଣେ ମୁଁ ଭୟ କରିଦେଇଛି, ତାକୁ ଭୟ କରିଦେଇଛି, ମୋତେ କ'ଣ କହିବ କି, ବାଡ଼େଇବ କି, ମାରିବ କି, ଏ ଜାଗାରୁ ଟ୍ରାନ୍ସଫର୍ କରିଦେବ କି? ତ ଭୟ ଯେତେବେଳେ ଆସି ଚିନ୍ତାଟା ଅଟୋମେଟିକ୍ ଆସିଯାଇଛି। ତ ଭୟଠି କିଛି କରିବାର ନାହିଁ, ସେଠି ଆମକୁ ବୁଝିକି ବୁଝେଇକି ଚାଲିବାକୁ ପଡ଼ିବ। ଭୟ ଚିନ୍ତା କରିବାର ଏଠି କାରଣ କିଛି ନାହିଁ, କାରଣଟାକୁ ଆମକୁ ନିବାରଣ ଏଠି କରିବାର ଅଛି। ପ୍ରତ୍ୟେକର କାରଣ ଅଛି ଆଉ କାରଣର ମଧ୍ୟ କ'ଣ ରହିଛି? ନିବାରଣ ରହିଛି। ଆମେ କାରଣଟାକୁ ଜାଣିବାର ଅଛି, ଦ୍ୱିତୀୟତଃ ତାକୁ ନିବାରଣ କରିବାର ଅଛି। ପ୍ରତ୍ୟେକ ତାଲାର ଅଛି ଚାବି। କୌଣସି ସଂସାରରେ ତାଲା ମାନେ ଅଛି ଚାବି ନାହିଁ ବୋଲି କେହି କହିପାରିବେନି। ତାଲା ତିଆରି ହେଇଛି ମାନେ ଚାବି ତାର ମଧ୍ୟ ରହିଛି। ତ ସେମିତି କାରଣ ଅଛି ମାନେ ତାର କ'ଣ ଅଛି? ନିବାରଣର ବାଟ ମଧ୍ୟ ଅଛି। ତେଣୁ ସେ ନିବାରଣର ବାଟଟାକୁ ଆମକୁ ଖୋଜିବାକୁ ପଡ଼ିବ, ଯେମିତି ଦ୍ୱିତୀୟବାର ଏ ଭୁଲଟା ମୋ ଦ୍ୱାରା ଆଉ ନ ହୋଇବ, ଏ କାରଣଟା ଯେମିତି ମୋ ପାଇଁ ଆଉ ଦ୍ୱିତୀୟବାର ନ ଆସିବ। ଆମ ସେ ବାଟ ଖୋଜିବାର ଅଛି ଆଉ ତାକୁ ଠିକ୍ କରିବାର ଅଛି। ତାହେଲେ କ'ଣ କରିପାରିବା ଆମେ? ଭୟକୁ ଛାଡ଼ିପାରିବା, ଚିନ୍ତାରୁ ମଧ୍ୟ ଆମେ ମୁକ୍ତି ହେଇପାରିବା। କାହିଁକି ଭୟ କରିଦେଉଛେ? ଫେର ମନକୁ ଆସୁଛି କାହିଁକି ଭୟ କରୁଛେ, କାହିଁକି ମୋ ଦ୍ୱାରା ସେ ଭୁଲଟି ହେଲା ନା ମୋ ସାଥିରେ କିଏ ନଥିଲେ, ଭଗବାନଙ୍କୁ ସେତେବେଳେ ମୁଁ ବୁଦ୍ଧିରେ ରଖି କାର୍ଯ୍ୟ କରୁନଥିଲି। ପ୍ରତ୍ୟେକ ଦେଖିବେ ଭଲ କଲାବେଳେ ଭଗବାନ ସାଥିରେ ନଥିବେ, କିନ୍ତୁ ଯେତେବେଳେ ମନ୍ଦ କରିଦେବା ଦୋଷ କାହାକୁ ଦେବା ଜାଣିଛନ୍ତି? ଭଗବାନଙ୍କୁ ଦେବା। ଭଗବାନ ଆପଣ ମୋ ଦ୍ୱାରା ଏଇଆ କଲେ, ଭଗବାନ କହୁଛନ୍ତି ମୁଁ କିଛି କରିନି, କାରଣ ତୁ ମୋତେ ଭୁଲି ଯାଇଥିବା ହେତୁ ତୁ ଭୁଲଟା କରିଛୁ, ମୋତେ ଭୁଲିବା ହେତୁ ତୁ ଭୁଲ କରିଛୁ। ମୋତେ ଯଦି ସାଥିରେ ତୁ ରଖିଥାନ୍ତୁ ତୋ କାର୍ଯ୍ୟ ଭୁଲ ହେଇନଥାନ୍ତା, ତୋତେ ଭୟ ଆସିନଥାନ୍ତା କି ଚିନ୍ତା ମଧ୍ୟ ତୋ ପାଖକୁ ଆସିନଥାନ୍ତା। ତୁ ମୋତେ ଭୁଲିବା ହେତୁ ତୁ ଭୁଲ କରିଛୁ, ଭୁଲିବା ହେତୁ ତୁ ଭୟ କରୁଛୁ। ତ ଭଗବାନଙ୍କୁ ସବୁବେଳେ ଗୋଟେ ସାଥିର ନିଜକୁ ଗୋଟେ ମାନେ ଅଙ୍ଗ ପରି ନିଜକୁ ଗୋଟେ ସାଥିରେ ତାକୁ ରଖିବାର ଅଛି, ପ୍ରତ୍ୟେକ କ୍ଷେତ୍ରରେ ତାକୁ ସାଥିରେ ରଖିବାର ଅଛି। ଆପଣ ସାଥିରେ କିଏ ଥିଲେ ନଥିଲେ ଚଳିବ, କିନ୍ତୁ ଭଗବାନ ଯଦି ଅଛନ୍ତି, ହଜାର ଭୁଜା ବାଲା ଭଗବାନ ଆପଣ ଯଦି ସାଥିରେ ଅଛନ୍ତି ନା, ତ ଆପଣ ଯଦି କୌଣସି ଦେହଧାରୀ ସାଥୀ କୌଣସି କାହାକୁ ଖୋଜିବାର ନାହିଁ। ଇଏ ମୋ ପାଇଁ ସେଇଟା କରିଦେବ, ସିଏ ମୋ ପାଇଁ ତାଟା କରିଦେବ, ନା। ବ୍ୟକ୍ତି ବୈଭବ ଏସବୁ ସଦାକାଳ ପାଇଁ ନୁହେଁ, କ୍ଷଣସ୍ଥାୟୀ। ଆଜି ଆମ ପାଖରେ କିଏ ଠିଆ ହେଇଛି, ହୁଏତ ତାର ଅସୁବିଧା ସୁବିଧା ପଡ଼ିବ କି ହୁଏତ ସେ ତା ଜାଗାକୁ ସେ ଚାଲି ଯାଇପାରିବ, କିନ୍ତୁ ସଦାକାଳ ଆସିଲା ଠାରୁ ଗଲା ପର୍ଯ୍ୟନ୍ତ ଆମ ସାଥିରେ ଜଣେ ଅଛନ୍ତି। କିଏ ଅଛନ୍ତି? ଭଗବାନ ଅଛନ୍ତି। ସେଥିପାଇଁ ଆସିଲା ବେଳେ ହରିନାମ ଦେଖିବେ ସଂସାର, ଗଲାବେଳେ ମଧ୍ୟ ସେଇ ହରିନାମ। ହରିନାମରେ ଆସିଛେ, ହରିନାମରେ ଯାଉଛେ। କିଏ କହୁଛି ମାନେ ମରିଗଲା ବେଳେ କିଏ କହୁଛି ମଟର ଗାଡ଼ି ସତ୍ୟ ହେ, ବ୍ୟାଙ୍କ ବାଲାନ୍ସ ସତ୍ୟ ହେ, ଏ ଶରୀର ଗାଡ଼ି ଘୋଡ଼ା ସତ୍ୟ ହେ, କ'ଣ ସତ୍ୟ ହେ? ରାମ ନାମ ସତ୍ୟ ହେ। ଆଜି ସଂସାର ତାକୁ ଭୁଲିବା ହେତୁ ହିଁ ଭୁଲ ହେଉଛି, ଆଉ ପ୍ରତ୍ୟେକ ଭୁଲ କାର୍ଯ୍ୟରେ ଆମେ ଦୁଃଖ ପାଉଛେ। ଆଉ ଦୁଃଖ ଯେଉଁଠି ଆସିଲା ଅଟୋମେଟିକ୍ ଗୋଟେ ମାନସିକ ଚିନ୍ତା ଆମ ଭିତରେ ଆସିଯାଉଛି, ଯେଉଁ ଚିନ୍ତା ଆଧାରରେ କି ମଣିଷ କିଏ ଘର ଛାଡ଼ିକି ଗଲାଣି, କିଏ ସୁଇସାଇଡ଼୍ କଲାଣି, କିଏ ପାଗଳ ହେଇକିନି ବୁଲିଲାଣି। ମାନସିକ ଚିନ୍ତା, ଏଭଳି ଏକ ଚିନ୍ତା ଆସିଯାଉଛି। ସେଥିରୁ ଆମେ ମୁକ୍ତି ପାଇବା ପାଇଁ ହେଲେ ଆମକୁ ସଦା ସର୍ବଦା ଭଗବାନଙ୍କୁ ସାଥିରେ ରଖିବାକୁ ପଡ଼ିବ। ଭଗବାନ ଯଦି ସାଥିରେ ଅଛନ୍ତି ଆମେ ନିଶ୍ଚୟ ଚିନ୍ତାରୁ ମୁକ୍ତ ହୋଇପାରିବା।